Hello students, good time to all. I am Chandan Kumar Pradhan. Welcome to YouTube channel Chandan Physics. In this video, we are going to discuss spray pyrolysis. Let's begin. Spray pyrolysis is a solution process in which nanoparticles are directly deposited by spraying a solution on a heated substrate surface, where the constituents react to form a chemical compound. Nanomaterial synthesis ର ଦୁଇ ପ୍ରକାରର କ୍ଲାସିଫିକେସନରେ ଗୋଟିଏଟି ଥିଲା ଭ୍ୟାକ୍ୟୁମ୍ ବେସ୍ଡ ଡିପୋଜିସନ୍, ଅନ୍ୟଟି ଥିଲା ସଲ୍ୟୁସନ୍ ବେସ୍ଡ ଡିପୋଜିସନ୍। ସେ ସଲ୍ୟୁସନ୍ ବେସ୍ଡ ଡିପୋଜିସନ୍ର ଏକ ଉଦାହରଣ ହେଉଛି ସ୍ପ୍ରେ ପାଇରୋଲିସିସ୍। ଏଠାରେ ଆମେ ବଟମ୍ ଅପ୍ ଆପ୍ରୋଚକୁ କନସିଡର କରୁଛେ, ଯେଉଁଥିରେ କେତେକ ଆଟମ୍ କିମ୍ବା ମଲେକୁଲ ମିଶିକି ଆମର କ୍ଲଷ୍ଟର ଫର୍ମ କରୁଛନ୍ତି। ଏଗେନ୍ ସେ କ୍ଲଷ୍ଟର ଗୁଡ଼ିକୁ ନ୍ୟାନୋ ମ୍ୟାଟେରିଆଲକୁ କନଭର୍ଟ ହେଇଯାଉଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେହେତୁ ସ୍ପ୍ରେ ପାଇରୋଲିସିସ୍ ଏକ ସଲ୍ୟୁସନ୍ ବେସ୍ଡ ଡିପୋଜିସନ୍ ପ୍ରୋସେସ୍, ଯେଉଁଥିରେ ଆମେ ଯେଉଁ ନ୍ୟାନୋ ପାର୍ଟିକଲ୍ ଗୁଡ଼ିକୁ ପ୍ରସ୍ତୁତ କରିବା, ସେଗୁଡ଼ିକ ଡାଇରେକ୍ଟଲି ଡିପୋଜିଟ୍ ହେଉଛି ସେ ସବଷ୍ଟ୍ରେଟ୍ ଉପରେ। ସେ ସବଷ୍ଟ୍ରେଟ୍ ଉପରେ ସେ ନ୍ୟାନୋ ପାର୍ଟିକଲ୍ ଗୁଡ଼ିକୁ ଡିପୋଜିଟ୍ କରିବା ପାଇଁ ଆମେ ବ୍ୟବହାର କରୁଛେ ଯେଉଁ ସଲ୍ୟୁସନ୍, ତାହାକୁ ଏକ ସ୍ପ୍ରେ ସାହାଯ୍ୟରେ ସେ ସର୍ଫେସ୍ ଉପରେ ଇଜେକ୍ଟ କରାଯାଉଛି, ଯେଉଁଠାରେ କି ସେ ସ୍ପ୍ରେରେ ଥିବା କନଷ୍ଟିଚୁଏଣ୍ଟ ପାର୍ଟିକଲ୍ ଗୁଡ଼ିକ ସେ ହିଟିଂ ସର୍ଫେସ୍ ଉପରେ ଥିବା ସବଷ୍ଟ୍ରେଟ୍ ସାଙ୍ଗରେ କେମିକାଲ ରିଆକ୍ସନ୍ ସଂଗଠିତ କରାଉଛି। ସେ କେମିକାଲ ରିଆକ୍ସନ୍ ଫଳରୁ ଆମର ଏକ କେମିକାଲ କମ୍ପାଉଣ୍ଡ ଫର୍ମ ହେଉଛି। ତେବେ ସେ କେମିକାଲ କମ୍ପାଉଣ୍ଡ ଟିଏ ସବଷ୍ଟ୍ରେଟ୍ ଉପରେ ଏକ ଥିନ୍ ଫିଲ୍ମ ପ୍ରସ୍ତୁତ କରୁଛି, ଯେଉଁ ଥିନ୍ ଫିଲ୍ମଟି ନଥିଙ୍ଗ ବଟ୍ ନ୍ୟାନୋ ପାର୍ଟିକଲର ଏକ ଆସ୍ତରଣ। Schematic diagram of a spray pyrolysis system. ଏକ ହିଟିଂ ପ୍ଲେଟ୍ ଉପରେ ଆମେ ସବଷ୍ଟ୍ରେଟ୍କୁ ରଖିଛେ, ଯାହାରି ଉପରେ ଆମେ ନ୍ୟାନୋ ମ୍ୟାଟେରିଆଲ କୋଟିଂ କରାଇବା। ଏହା ହେଉଛି ଏକ ଆଟମାଇଜର। ଆଟମାଇଜରର କାମ ହେଉଛି ଏହା ମଧ୍ୟ ଦେଇକି ଆମେ ପ୍ରିକସର୍ସ ଇନିସିଆଲି ଯେଉଁ ମ୍ୟାଟେରିଆଲକୁ ଆମେ ୟୁଜ୍ କରାଉଛେ ନ୍ୟାନୋ ପାର୍ଟିକଲ ଫର୍ମ କରିବା ପାଇଁ, ତାହାକୁ ଆମେ କହୁଛେ ପ୍ରିକସର୍ସ। ସେ ପ୍ରିକସରରୁ ଆମେ ଫାଇନାଲ୍ ନ୍ୟାନୋ ପାର୍ଟିକଲକୁ ଫର୍ମ କରିଦେଇପାରିବା। ତ ସେ ପ୍ରିକସର ଗୁଡ଼ିକୁ ଆମେ ଆଟମାଇଜର ସାହାଯ୍ୟରେ ତାକୁ ବ୍ରେକ୍ଡାଉନ୍ କରୁଛେ ସ୍ମଲ୍ ପାର୍ଟିକଲକୁ। ଯେଉଁ ପାର୍ଟିକଲ ଗୁଡ଼ିକ ଆମର ସେଇ ନ୍ୟାନୋ ପାର୍ଟିକଲ, ତାହାକୁ ଆମେ ସ୍ପ୍ରେ ସାହାଯ୍ୟରେ ଇଜେକ୍ଟ କରାଉଛେ ଏଇ ସବଷ୍ଟ୍ରେଟ୍ ଉପରକୁ, ଯେଉଁ ସବଷ୍ଟ୍ରେଟ୍ଟି ଏକ ହିଟିଂ ପ୍ଲେଟ୍ ଉପରେ ଅବସ୍ଥିତ, ଯାହାଫଳରେ ନ୍ୟାନୋ ମ୍ୟାଟେରିଆଲର ଏକ ଥିନ୍ ଫିଲ୍ମ ଏ ସବଷ୍ଟ୍ରେଟ୍ ଉପରେ ଆଚ୍ଛାଦିତ ହେଇଯିବ। ତେଣୁକରି ଆମେ ପାଇଯିବା ନ୍ୟାନୋ ମ୍ୟାଟେରିଆଲର thin film by using that spray pyrolysis technique. A spray pyrolysis ଟେକ୍ନିକ୍ର କ'ଣ କ'ଣ ପ୍ରୋସିଜିଓର ଫଲୋ ହେଉଛି, ତାହାକୁ ଲକ୍ଷ୍ୟ କରିବା। The chemical reactants are selected such that the product other than the desired compound are volatile at the temperature of deposition. Okay. Atomizer help ରେ ଆମେ ସେ ପ୍ରିକସରକୁ ବ୍ରେକଡାଉନ୍ କରାଇ ସ୍ପ୍ରେ ସାହାଯ୍ୟରେ ସବଷ୍ଟ୍ରେଟ୍ ଉପରକୁ ଇଜେକ୍ଟ କରାଉଛେ। ତ ଏ ସବଷ୍ଟ୍ରେଟ୍ ଉପରେ ଏ ସ୍ପ୍ରେ ଗୁଡ଼ିକ ଏକ କେମିକାଲ ରିଆକ୍ସନ୍ ଫର୍ମ କରିବେ। ତ ସେ କେମିକାଲ ରିଆକ୍ସନ୍ରୁ ଯେହେତୁ ଆମେ ରିଆକ୍ଟାଣ୍ଟ ୟୁଜ୍ କରିକି ଆମେ ପ୍ରଡ଼କ୍ଟ ପାଇବା, ତେବେ ଯେଉଁ ପ୍ରଡ଼କ୍ଟଟା ମିଳୁଛି ସେଇ ପର୍ଟିକୁଲାର କେମିକାଲ ରିଆକ୍ସନ୍ରେ, ସେ ପ୍ରଡ଼କ୍ଟ ସିଚୁଏସନ୍ରେ କ'ଣ ହେବ ନା, ଯାହା ଆମର ରିକ୍ୱାୟାର୍ଡ଼ ତାହା କେବଳ ଏ ସବଷ୍ଟ୍ରେଟ୍ ଉପରେ ରହିଯିବ, କିନ୍ତୁ ଯାହା ଆମର ରିକ୍ୱାରମେଣ୍ଟ ନୁହେଁ, ସେଇ କମ୍ପାଉଣ୍ଡ ଗୁଡ଼ିକ ଭୋଲାଟାଇଲ୍ ହେଇଥିବ। ଭୋଲାଟାଇଲ୍ ମାନେ ସେଗୁଡ଼ିକ ଉଡ଼ିଯିବ ପ୍ରପର୍ ଟେମ୍ପରେଚରରେ। ଯେହେତୁ ଏଇଟା ଗୋଟେ ହିଟିଂ ପ୍ଲେଟ୍, ଯେଉଁ କମ୍ପାଉଣ୍ଡର ରିକ୍ୱାରମେଣ୍ଟ ନଥିବ, ସେଇ କମ୍ପାଉଣ୍ଡଟି ଏ ସବଷ୍ଟ୍ରେଟ୍ ଉପରେ ଆଉ ରହିବ ନାହିଁ, ତାହା ଭୋଲାଟାଇଲ୍ ହେଇଯିବ। ତେଣୁକରି ଆମର ଯାହା ଆବଶ୍ୟକତା ଥିଲା, ଯେଉଁ ମ୍ୟାଟେରିଆଲର ନ୍ୟାନୋ ପାର୍ଟିକିଲକୁ ଆମେ ଥିନ୍ ଫିଲ୍ମ ଆକାରରେ ସବଷ୍ଟ୍ରେଟ୍ ଉପରେ ରଖିବା ପାଇଁ ଚାହୁଁଥିଲେ, ତେବେ ସେଇ କେମିକାଲ ରିଆକ୍ସନର ପ୍ରଡ଼କ୍ଟରେ ତାହା ହିଁ କେବଳ ରହିଯିବ। ଅନଡିଜାୟାର୍ଡ କମ୍ପାଉଣ୍ଡ ଗୁଡ଼ିକ ଭୋଲାଟାଇଲ୍ ହେଇକି ଉଡ଼ିଯିବେ। The spray pyrolysis represents a very simple and relatively cost effective method. ଏହି ଟେକ୍ନିକ୍ଟି ବହୁତ ସରଳ ଏବଂ କମ୍ପାରେଟିଭଲି ବହୁତ କମ୍ ଖର୍ଚ୍ଚରେ ମଧ୍ୟ ତାହାକୁ ଆମେ ସମ୍ପାଦିତ କରାଇ ଦେଇପାରିବା, because the equipments are cheap. କାହିଁକି କମ୍ ଟଙ୍କା ଖର୍ଚ୍ଚ ହେଉଛି? ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ଏଠାରେ ବ୍ୟବହାର କରାଯାଏ, ତାହା ବହୁତ ଶସ୍ତା as compare to other film deposition methods. Previously ଯେଉଁ ଫିଲ୍ମ ଡିପୋଜିସନ୍ ମେଥଡ଼କୁ ଆମେ ଷ୍ଟଡି କଲେ, ସେଇ ଫିଲ୍ମ ଡିପୋଜିସନ୍ ମେଥଡ଼ ଠାରୁ ଏଠାରେ କମ୍ ଟଙ୍କା ଖର୍ଚ୍ଚ ହେଉଛି ସେଇ ଇକ୍ୱିପମେଣ୍ଟକୁ କିଣିବା ପାଇଁ। ସେଥିପାଇଁ ଓଭରାଲି ଆମର କଷ୍ଟ ଇଫେକ୍ଟିଭ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍ ତୁଳନାରେ ସ୍ପ୍ରେ ପାଇରୋଲିସିସ୍ ଟେକ୍ନିକ୍ରେ। It provides an extremely easy technique for preparing films of any composition. ଯେକୌଣସି କମ୍ପୋଜିସନ୍ର ଆମେ ଫିଲ୍ମ ପ୍ରସ୍ତୁତ କରିବା ପାଇଁ ଚାହିଁବା, ଫିଲ୍ମ ଅର୍ଥାତ୍ ସେଇ ନାନୋ ପାର୍ଟିକିଲର ଗୋଟେ ଆସ୍ତରଣ ଆମେ ସବଷ୍ଟ୍ରେଟ୍ ଉପରେ ଯଦି କରାଇ ଦେବା ପାଇଁ ଚାହିଁବା, ତେବେ ସମସ୍ତ ଟେକ୍ନିକ୍ ତୁଳନାରେ ଏଇ ଟେକ୍ନିକ୍ଟି ବହୁତ ସହଜ। ଅନେକ ଗୁଡ଼ାଏ କମ୍ପୋଜିସନ୍ର ଥିନ୍ ଫିଲ୍ମକୁ ଆମେ ଏହା ସାହାଯ୍ୟରେ ସୃଷ୍ଟି କରାଇ ଦେଇପାରିବା and does not require high quality substrates. ତ ଯାହାରି ଉପରେ ଆମେ ଥିନ୍ ଫିଲ୍ମ ଦେବା, ତେବେ ତାହା କୌଣସି ହାଇ କ୍ୱାଲିଟିର ନ ହେଇଥିଲେ ମଧ୍ୟ ଚଳିବ। High quality substrates, chemicals, expensive vacuum apparatus and exotic gases. Vacuum apparatus ମଧ୍ୟ କିଛି ଆବଶ୍ୟକତା କରୁନି କିମ୍ବା କୌଣସି ଏକ୍ସଟର୍ନାଲ୍ ଗ୍ୟାସ୍, ଯାହାର ଗ୍ୟାସ୍ର କମ୍ବିନେସନ୍ କରାଇକି ମଧ୍ୟ ଆମେ ଏଠାରେ କିଛି ବ୍ୟବହାର କରୁନେ। ହାଇ କ୍ୱାଲିଟି ସବଷ୍ଟ୍ରେଟ୍ ୟୁଜ୍ କରୁନେ, ସେମିତିକି ଗୋଟେ ହାଇ କ୍ୱାଲିଟିର କେମିକାଲର ମଧ୍ୟ କିଛି ୟୁଜ୍ କରାଯାଉନି, ଏକ୍ସପେନ୍ସିଭ୍ ଭ୍ୟାକ୍ୟୁମ୍ ଆପାରାଟସ୍ ମଧ୍ୟ ବ୍ୟବହାର କରାଯାଉନି, ଏଗେନ୍ କୌଣସି ଏକ୍ଜୋଟିକ୍ ଗ୍ୟାସ୍ ମଧ୍ୟ ଏଠାରେ ବ୍ୟବହାର କରାଯାଉନି। ତେଣୁକରି ଆମେ କହିଦେଇପାରିବା, ଏ ଟେକ୍ନିକ୍ଟି ଅତି ସିମ୍ପଲ୍ ଏବଂ ବହୁତ ଲାଭଦାୟକ। ଶସ୍ତାରେ ମଧ୍ୟ ଏଇ ଟେକ୍ନିକ୍ଟିକୁ ଆମେ ୟୁଜ୍ କରିଦେଇପାରିବା ଥିନ୍ ଫିଲ୍ମ ପ୍ରସ୍ତୁତିରେ ଏବଂ ଅନେକ ଗୁଡ଼ିଏ କମ୍ପୋଜିସନ୍ର ଥିନ୍ ଫିଲ୍ମ ମଧ୍ୟ ଏହା ସାହାଯ୍ୟରେ ପ୍ରସ୍ତୁତ କରାଯାଇପାରେ। Spray pyrolysis system consist of an atomizer. ଯାହାକୁ ଆମେ ସ୍କିମେଟିକ୍ ଡାଇଗ୍ରାମ ଦେଖିଥିଲେ, ଏଠାରେ ଗୋଟେ ଆଟମାଇଜର ରହୁଛି। ତ ସେ ଆଟମାଇଜର କାମ କ'ଣ ନା precursor solution, substrate heater and temperature controller. ଏଇ ଟୋଟାଲ ସ୍ପ୍ରେ ପାଇରୋଲିସିସ୍ରେ ଗୋଟେ ଆଟମାଇଜର ରହୁଛି, ଯେଉଁ ଆଟମାଇଜରର କାମ ହେଉଛି ନା ପ୍ରିକସର୍ସ। ଇନିସିଆଲି ଯେଉଁ ମ୍ୟାଟେରିଆଲର ଥିନ୍ ଫିଲ୍ମ ଆମେ ପ୍ରସ୍ତୁତ କରିବା ପାଇଁ ଚାହୁଁଛେ, ତାକୁ ଆମେ କହୁଛେ ପ୍ରିକସର। ଫାଇନାଲି ସେଇ ତାହାର ହିଁ ଥିନ୍ ଫିଲ୍ମ ପ୍ରସ୍ତୁତ ହେବ। ତା ପ୍ରିକସରକୁ ଆମେ ବ୍ରେକ୍ଡାଉନ୍ କରିବା ଏ ଆଟମାଇଜର ସାହାଯ୍ୟରେ ଏବଂ ତାକୁ ସ୍ପ୍ରେ ସାହାଯ୍ୟରେ ଇଜେକ୍ଟ କରିବା। ସବଷ୍ଟ୍ରେଟ୍ ହିଟର, ସବଷ୍ଟ୍ରେଟ୍ ଯାହାର ଉପରେ ରହୁଛି ତାକୁ କହୁଛେ ଆମେ substrate heater and temperature controller. ଫିଗରରେ ଆମେ ତାକୁ ଦର୍ଶାଇନେ, କିନ୍ତୁ ଟେମ୍ପରେଚରକୁ ଆମେ କଣ୍ଟ୍ରୋଲ କରିବା କେମିତି ନା ଯେଉଁ ହିଟିଂ ପ୍ଲେଟ୍ ଅଛି, ସେଇ ହିଟିଂ ପ୍ଲେଟ୍ର ଟେମ୍ପରେଚରକୁ ଆମେ କଣ୍ଟ୍ରୋଲ କରିବା। କାରଣ ଟେମ୍ପରେଚର ଅନୁଯାୟୀ ଯେଉଁ ଅନଡିଜାୟାର୍ଡ ପାର୍ଟିକଲ୍ ବା ଅନଡିଜାୟାର୍ଡ କମ୍ପାଉଣ୍ଡ ଗୁଡ଼ିକ ରହିବ, ପ୍ରପର୍ କେମିକାଲ ପ୍ରୋସିଜିଅର ପରେ ସେଗୁଡ଼ିକ ଭୋଲାଟାଇଲ୍ ହେଇଯିବା ଆବଶ୍ୟକତା ଅଛି। କେଉଁ ଟେମ୍ପରେଚରରେ କେଉଁ କମ୍ପାଉଣ୍ଡ ଭୋଲାଟାଇଲ୍ ହେବ, ତାହା ଡିସାଇଡ଼୍ କରିବ ଆମେ କେତେ ଟେମ୍ପରେଚର ସେଟଅପ୍ କରିବା ଏଇ ହିଟିଂ ପ୍ଲେଟ୍କୁ, ଯେଉଁ ହିଟିଂ ପ୍ଲେଟ୍ ଉପରେ ସବଷ୍ଟ୍ରେଟ୍ଟି ଅଛି। Next point, various types of atomizers are usually used in spray pyrolysis method. ଅନେକ ଗୁଡ଼ିଏ ଆଟମାଇଜରକୁ ଆମେ ଏଥିରେ ବ୍ୟବହାର କରିପାରିବା, ଯେମିତିକି air blast atomizer. Air blast ଆଟମାଇଜରରେ ଆମେ କ'ଣ କରୁଛେ ନା here liquid is exposed to a stream of air. କୌଣସି ଗୋଟେ ଲିକ୍ୱିଡ଼କୁ ଆମେ ଷ୍ଟ୍ରିମ୍ ଅଫ୍ ଏୟାର ସାଙ୍ଗରେ ଏକ୍ସପୋଜ୍ କରାଇବା ଏୟାର ବ୍ଲାଷ୍ଟ ଆଟମାଇଜର ସାଙ୍ଗରେ। ଅଲ୍ଟ୍ରାସୋନିକ୍ ଆଟମାଇଜର, ତାର କାମ ହେଉଛି ଅଲ୍ଟ୍ରାସୋନିକ୍ ଫ୍ରିକ୍ୱେନ୍ସିଜ୍ Produce the short wavelengths which is necessary for fire atomization. ଫାୟାରକୁ ଆଟମାଇଜେସନ୍ କରିବା ପାଇଁ ଆମକୁ ଯେଉଁ ଅଲ୍ଟ୍ରାସୋନିକ୍ ୱେଭଲେନ୍ଥର ଫ୍ରିକ୍ୱେନ୍ସି ଦରକାର, ତାହାକୁ ଆମେ ଏଇ ଆଟମାଇଜର ସାହାଯ୍ୟରେ ବ୍ୟବହାର କରିପାରିବା। ନେକ୍ସଟ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ ଆଟମାଇଜର। ଇଲେକ୍ଟ୍ରୋଷ୍ଟାଟିକ୍ ଆଟମାଇଜର ରେ କ'ଣ କରିବା ନା, the liquid is expose to a high electric field. ଲିକ୍ୱିଡ଼କୁ ଗୋଟେ ହାଇ ଇଲେକ୍ଟ୍ରିକ୍ ଫିଲ୍ଡରେ ଆମେ ଏକ୍ସପୋଜ୍ କରାଇ ଦେଇପାରିବା ଇଲେକ୍ଟ୍ରୋଷ୍ଟାଟିକ୍ ଆଟମାଇଜର ସାହାଯ୍ୟରେ। ତ ଏ କେତେକ ଥିଲା ଆଟମାଇଜରର ଉଦାହରଣ, ଯେମିତିକି ବ୍ଲାଷ୍ଟ ଆଟମାଇଜର, ଅଲ୍ଟ୍ରାସୋନିକ୍ ଆଟମାଇଜର ଏବଂ ଇଲେକ୍ଟ୍ରୋଷ୍ଟାଟିକ୍ ଆଟମାଇଜର। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ସ୍ପ୍ରେ ପାଇରୋଲିସିସ୍ କ'ଣ ତାହାକୁ ଆଲୋଚନା କଲେ। ପ୍ରଥମେ ଦେଖିଲେ ଯେ ସ୍ପ୍ରେ ପାଇରୋଲିସିସ୍ ଟେକ୍ନିକ୍ଟି କ'ଣ, ଦେନ୍ ଏହାର ଏକ ସ୍କିମେଟିକ୍ ଡାଇଗ୍ରାମ। ନେକ୍ସଟ ପଏଣ୍ଟରେ କେମିତିକି ମେକାନିଜମ୍ ୟୁଜ୍ କରୁଛି ଥିନ୍ ଫିଲ୍ମ ବନେଇବା ପାଇଁ ଏ ସ୍ପ୍ରେ ପାଇରୋଲିସିସ୍ଟି। ନେକ୍ସଟ ଆମେ ଷ୍ଟଡି କଲେ ଏହାର କେତେକ ଇମ୍ପୋର୍ଟାନ୍ସ। ଅଳ୍ପ ଖର୍ଚ୍ଚରେ ଆମେ ପ୍ରସ୍ତୁତ କରିଦେଇପାରିବା କୌଣସି ଥିନ୍ ଫିଲ୍ମ ଏବଂ କେଉଁ କେଉଁ ଇକ୍ୱିପମେଣ୍ଟ ସବୁ ଏଠାରେ ବ୍ୟବହାର କରାଯାଉଛି। ଫାଇନାଲି ତା'ର ଗୋଟିଏ ଇନଷ୍ଟ୍ରୁମେଣ୍ଟ ଥିଲା ଆଟମାଇଜର, ଟାଇପ୍ସ ଅଫ୍ ଆଟମାଇଜର ସମ୍ପର୍କରେ। ତେବେ ଏଇ ସ୍ପ୍ରେ ପାଇରୋଲିସିସ୍ର ଅନେକ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଏବଂ ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଅଛି। ତା ଭିତରୁ ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି, ଆମେ ମୁଖ୍ୟତଃ କେବଳ ଥିନ୍ ଫିଲ୍ମକୁ ହିଁ ପ୍ରସ୍ତୁତ କରିପାରିବା। ଅନ୍ୟ ଡାଇମେନସନ୍ର ନ୍ୟାନୋ ମ୍ୟାଟେରିଆଲ୍ ପାର୍ଟିକଲ୍କୁ ଏଇ ପର୍ଟିକୁଲାର ଟେକ୍ନିକ୍ ସାହାଯ୍ୟରେ ପ୍ରସ୍ତୁତ କରାଯାଇପାରିବ ନାହିଁ। ଏହା ହେଉଛି ସ୍ପ୍ରେ ପାଇରୋଲିସିସ୍ର ଏକ ଡିମେରିଟ୍ସ। ତ ଓଭରାଲି ଆମେ ହିଣ୍ଟସ୍ ପାଇଗଲେ ଏକ ସଲ୍ୟୁସନ୍ ବେସ୍ଡ ଟେକ୍ନିକ୍, ଯାହା ନାଁ ଥିଲା ସ୍ପ୍ରେ ପାଇରୋଲିସିସ୍, ତା ସମ୍ପର୍କିତ କିଛି ସୂଚନା। So with this useful and informative notes, let me wind up the session. Thank you.